ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତ କ'ଣ ଖୁସି ଖବର, ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଛନ୍ତି, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ତ ଆମ ଦେଶ ହେଉଛି ଭାରତ। ଏଠି ବହୁତ ଲୋକ ଚାଷବାସ କରନ୍ତି। କହିବାକୁ ଗଲେ ଚାଷବାସ ଉପରେ ବେଶୀ ଲୋକ ଫୋକସ୍ କରନ୍ତି। ଚାଷବାସ ନାହିଁ ତ କିଛି ନାହିଁ। ତ କହିବାକୁ ଗଲେ ଡାଟା ଅନୁସାରେ ଯଦି ମୁଁ କହିବି, 83 ଅର୍ଥାତ୍ 83% ଲୋକ ଆମର ଏଠି ଚାଷ କରନ୍ତି। ସେଥିପାଇଁ ଏଠି ଆମର ସବୁ କୃଷକ। ଦେଖନ୍ତୁ, ଦେଶର ଅନେକ କୃଷକ ପାଖରେ ଚାଷ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆର୍ଥିକ ସାମର୍ଥ୍ୟ ନଥାଏ। ତ ମୁଁ ଆପଣଙ୍କୁ କହିଲି, ଆମର ଦେଶରେ 83% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷ କରି ପରିବାର ପୋଷନ୍ତି। ଦେଖନ୍ତୁ, ସେ ହିଁ ଲେଖା ହେଇଛି, ଦେଶର ଅନେକ କୃଷକ ପାଖରେ ଚାଷ ପାଇଁ ଇନଭେଷ୍ଟମେଣ୍ଟ କରିବାର ଆର୍ଥିକ ସାମର୍ଥ୍ୟ ନଥାଏ। ତ ଏଭଳି ପରିସ୍ଥିତିରେ ସେମାନେ ଲୋନ୍ ନେବାକୁ ଚିନ୍ତା କରନ୍ତି। ତ ଦେଖନ୍ତୁ, ସେଇ ପରିସ୍ଥିତିରେ ସେ କିଭଳି ଲୋନ୍ ଆଣିବେ, ତ ସେଟାକୁ ଆମେ ବର୍ତ୍ତମାନ କହିବୁ। ତ କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ତ ଆପଣଙ୍କୁ ଗୋଟେ ଷ୍ଟେପ୍ କଲେ ଆପଣଙ୍କୁ ଋଣ ମିଳିଯିବ, ଲୋନ୍ ମିଳିଯିବ। କେମିତି ପାଇବେ, ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ତ ଆମ ଦେଶ ହେଲା ଭାରତ। ଏଠି ଆମର 83% ଲୋକ ଚାଷ କରନ୍ତି। ତ ଚାଷ ପାଇଁ ପଇସା ନଥାଏ, ତ ସେଥିପାଇଁ ଲୋକ ଲୋନ୍ ଆଣିବା ପାଇଁ ଚିନ୍ତା କରନ୍ତି। ଲୋନ୍ ଆଣି ଚାଷ କରିବେ, ତାପରେ ଅମଳ ହେଲା ପରେ ଶସ୍ୟ ଯେଉଁ ବିକିକି ପଇସା ପୁଣି ପରିଶୋଧ କରିଦେବେ। ଦେଖନ୍ତୁ, ଦେଶର ଅନେକ କୃଷକ ପାଖରେ ଚାଷ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଇସା ନାହିଁ। ତ ଏଭଳି ପଇସା ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକ ପାଇଁ ଏକ ନୂଆ ନିୟମ ଜାରି କରି। ଦେଖନ୍ତୁ, ଆପଣ 1 ହେକ୍ଟର, 2 ହେକ୍ଟର, 3 ହେକ୍ଟର, 4 ହେକ୍ଟର ଚାଷ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣ ହେଲେ ଛୋଟ କୃଷକ। ତ ସେମାନଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ, ଆପଣମାନେ ଜାଣିଥିବେ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI, ତ ଛୋଟ କୃଷକମାନଙ୍କ ପାଇଁ କେମିତି ସହଜରେ ସେମାନେ ଲୋନ୍ ପାଇପାରିବେ, ସେ ନେଇ ଗୋଟେ ଚିନ୍ତା କରିଛନ୍ତି, ଗୋଟେ ଯୋଜନା ଆଣିଛନ୍ତି। ତ କ'ଣ ସେ ଯୋଜନା? ପୁରା ସିମ୍ପଲ୍ କଥା, ସିମ୍ପଲ୍ ୱେରେ କହୁଛି, କୌଣସି ଡିଫିକଲ୍ଟ ୱାର୍ଡ଼ ଏଠି ମୁଁ ୟୁଜ୍ କରୁନାହିଁ, ଠିକ୍ ଅଛି। RBI, reserve bank of India ଗୋଟେ ଖୁସି ଖବର ଆସିଛି। ଦେଖନ୍ତୁ, ସୁନା ରୂପା ବନ୍ଧକ ରଖି ଲୋନ୍ ଆଣିପାରିବେ। ତ ବଡ଼ ଖୁସି ଖବର, ଆପଣଙ୍କ ପାଖରେ ସୁନା ରୂପା ବନ୍ଧକ ରଖି ଲୋନ୍ ପାଇପାରିବେ। ଯେତେ ଗରିବ ଲୋକ ହୁଅନ୍ତୁ, ତାଙ୍କ ପାଖରେ କିଛି ନା କିଛି ସୁନା ଥାଏ, କିଛି ରୂପା ବି ଥାଏ। କିଛି ପରିମାଣରେ ସୁନା ଥାଏ, କିଛି ପରିମାଣରେ ରୂପା ଥାଏ। ଦେଖନ୍ତୁ, ଆପଣ ପାଖରେ ଯେଉଁ ସୁନା ଅଛି ବା ରୂପା ଅଛି, ଆପଣ ତାକୁ ବନ୍ଧକ ରଖି ଲୋନ୍ ଆଣି ଚାଷ କରିପାରିବେ। କିଛି ଆପଣଙ୍କର ଟେନସନ୍ ନାହିଁ। ଏଇଟା ଆପଣ ଦେଖନ୍ତୁ, ଛୋଟ ଚାଷୀ ଅର୍ଥାତ୍ ଯାହା ପାଖରେ ମାଣେ, 2 ମାଣ ଜମି, 3 ମାଣ ଜମି, 4 ମାଣ ଜମି ଅଛି, ତ ସେମାନେ ହେଲେ ଛୋଟ କୃଷକ। ଅପ୍ ଟୁ ଧର ଆମର 10 ମାଣ ବି ହେଲେ ବି ସେ ବି ଛୋଟ କୃଷକରେ ଯାଉଛି। ତ ସେମାନଙ୍କ ପାଖରେ ନିଶ୍ଚୟ ରୂପେ କିଛି ସୁନା ଥିବ, କିଛି ରୂପା ଥିବ, ତ ସେମାନେ ବନ୍ଧକ ରଖି ଲୋନ୍ ଆଣିପାରିବେ। ଦେଖନ୍ତୁ, ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା ରୂପା ବନ୍ଧକ ରଖିବେ। ଦେଖନ୍ତୁ, ଯଦି ଆପଣ ଏଗ୍ରିକଲଚର ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୁନା ରୂପାକୁ ସିକ୍ୟୁରିଟି ଦେଇ ଆପଣ ଏଠି ଆଣିପାରିବେ ଲୋନ୍ଟି, କିଛି ଇସ୍ୟୁ ନାହିଁ। ତ ସେଥିପାଇଁ କେମିତି କ'ଣ ପ୍ରୋସେସ୍ ରହୁଛି, ଆଗକୁ ତ ଆମେ ବଢ଼ିବା, ତ ଆପଣ ବି ଆମ ସହ ବଢ଼ନ୍ତୁ, ଜାଣିବେ ସବୁ, ଠିକ୍ ଅଛି। ଦେଖନ୍ତୁ, ପୂର୍ବରେ ଆମର କୌଣସି ନିୟମ ନଥିଲା କି ସୁନା ରୂପା ବନ୍ଧକ ରଖି ଆପଣ ଏଗ୍ରିକଲଚର ଲୋନ୍ ନେଇପାରିବେ। ଦେଖନ୍ତୁ, ସେ ଲେଖା ହେଇଛି, ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥିଲା। ଦେଖନ୍ତୁ, ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଥିଲା। ଦେଖନ୍ତୁ, କିନ୍ତୁ ନୂଆ ନିୟମରେ କୃଷକମାନେ ନିଜ ମନ ଇଚ୍ଛାରେ ସୁନା କିମ୍ବା ରୂପାକୁ ବନ୍ଧା ରଖି ଋଣ ଆଣିପାରିବେ, ଲୋନ୍ ଆଣିପାରିବେ। ତ ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଲୋନ୍ ପାଇବାରେ ସହଜ। RBI କଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାଫଳରେ ଦେଖନ୍ତୁ, ଏଇ ଯେଉଁ ନିୟମଟା କଲା, ଯାହାଫଳରେ ଛୋଟ କୃଷକଙ୍କୁ ଲୋନ୍ ପାଇବାରେ ସହଜ ହେବ। ସେମାନେ ସୁନା ରଖି, ବନ୍ଧକ ରଖି ସେ ଲୋନ୍ ଆଣିପାରିବେ। ଲୋନ୍ ଆଣିସାରିଲା ପରେ ସେମାନେ କୃଷି କାର୍ଯ୍ୟରେ ସେଟା ଇନଭେଷ୍ଟ କରିବେ। ଇନଭେଷ୍ଟ କଲା ପରେ ଯେତେବେଳେ ଅମଳ ହେଇଯିବ, ସେଟାକୁ ବିକି ସେ ତାଙ୍କର ପଇସାଟି ପରିଶୋଧ କରିବେ, ସୁନା ଫେରସ୍ତ ପୁଣି ନେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ ନିୟମଟା ହେଲା, ଏଥିରେ କାହାକୁ ଲାଭ ମିଳିବ? ଛୋଟ କୃଷକ ତ ମିଳିବ ମିଳିବ, ତା ସହିତ ଛୋଟ ବ୍ୟବସାୟୀ, ଛୋଟ ବିଜନେସମ୍ୟାନ୍ ବାଲା ଯିଏ ଅଛନ୍ତି, ସେମାନେ ମଧ୍ୟ ଏଇ ଯୋଜନାରେ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଗ୍ରାମାଞ୍ଚଳରେ କୃଷକ ଆଉ ଛୋଟ ବ୍ୟବସାୟୀ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାକୁ ମନା କରିପାରିବ ନାହିଁ। ଦେଖନ୍ତୁ, RBI କହିଛି, ଯଦି ଆପଣ ନିଜ ଇଚ୍ଛାରେ ସୁନା ରୂପାକୁ ବନ୍ଧକ ରଖି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କ ବ୍ୟାଙ୍କ ମନା କରିପାରିବ ନାହିଁ। ବହୁତ ସାରା ବ୍ୟାଙ୍କ ଅଛନ୍ତି, ଆମର ହଉଠି ସେ ଫ୍ୟାସିଲିଟି ନାହିଁ, ଏଠି ଆମର ଏଇଟା ହେଉନାହିଁ, ପରେ ଆସନ୍ତୁ, 2 ଘଣ୍ଟା ପରେ ଆସନ୍ତୁ, 5 ଘଣ୍ଟା ପରେ ଆସନ୍ତୁ, ବହୁତ ସାରା ଭିଗିଲି କାଢ଼ିବେ। କିନ୍ତୁ ଆରବିଆଇ କହିଛି କି ଏଇ ଯେଉଁ ନିୟମଟା ହେଲା, ଯଦି କେହି ନିଜ ଇଚ୍ଛାରେ ସୁନା ରୂପା ବନ୍ଧକ ରଖି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ବ୍ୟାଙ୍କ ମନା କରିବ ନାହିଁ। ତ ଏହା ଗ୍ରାମାଞ୍ଚଳର କୃଷକ ଏବଂ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ଦେଖନ୍ତୁ, ପୁରା ହେଡ଼ିଂରେ ଯାହା ଲେଖା ହେଇଛି ସେୟା ମୁଁ କହୁଛି। ଗ୍ରାମାଞ୍ଚଳ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି, ଛୋଟ ଛୋଟ ବିଜନେସମ୍ୟାନ୍ ଅଛନ୍ତି, ତ ସେମାନଙ୍କୁ ଲାଭ ଦେବ ଏଇ ଯୋଜନା। ଏହା ସହିତ ବ୍ୟାଙ୍କ ଗୁଡ଼ିକର ଗୋଲ୍ଡ ଲୋନ୍ ମଧ୍ୟ କରି ବ୍ୟବସାୟ ବଢ଼ିବ। ଦେଖନ୍ତୁ, ଯଦି ଆପଣ ସୁନା ବନ୍ଧକ ରଖିବେ, ତ ସେଠି ଦେଖନ୍ତୁ, ଏହା ସହିତ ବ୍ୟାଙ୍କ ଗୁଡ଼ିକରେ ଗୋଲ୍ଡ ଲୋନ୍ର ଯେଉଁ ବିଜନେସଟା ଆଗକୁ ବଢ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ସୁନା ହେଉଛି ଗୋଟିଏ ସମ୍ପତ୍ତି। ଆମ ଭାରତ ସଂସ୍କୃତି ପ୍ରଥା ଅଛି କି ଝିଅ ବାହାର ହେଲେ ଝିଅକୁ କିଛି ସୁନା, ଜଇଁ କିଛି ସୁନା, ଆପଣଙ୍କର ଝିଅ ପାଇଁ କିଛି ସୁନା ଆଣନ୍ତି ସଉକରେ। ତ ସୁନା ନିଶ୍ଚୟ ରୂପେ ଆମ ଭାରତରେ ବହୁତ ଡିମାଣ୍ଡ ଅଛି। ସେଥିପାଇଁ ତ ରେଟ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଲକ୍ଷେ ଟପିଗଲାଣି ସୁନା 10 ଗ୍ରାମକୁ। ରୂପା ତ ଆମର କେଜି ବି ଲକ୍ଷେ ପରେ ହେଲାଣି। ସୁନା ରୂପାର ଡିମାଣ୍ଡ କହିବାକୁ ଗଲେ ଆମ ଇଣ୍ଡିଆରେ ବହୁତ ଅଛି। ସୁନା ହେଉଛି ସହଜ ସମ୍ପତ୍ତି। ଗାଁରେ ସୁନା ହେଉଛି ସବୁଠାରୁ ସହଜରେ ଉପଲବ୍ଧ ସମ୍ପତ୍ତି। ଦେଖୁଥିବେ, ସେୟା ଲେଖା ହେଇଛି। ମୁଁ ଯାହା କହିଲି ସେୟା ହିଁ ଲେଖା ହେଇଛି। ଗାଁରେ ସୁନା ହେଉଛି ସବୁଠାରୁ ସହଜରେ ମିଳିବା ସମ୍ପତ୍ତି ଏବଂ ଗୋଲ୍ଡ ଲୋନ୍ ମଧ୍ୟ ସହଜରେ ମିଳିଯାଏ। ଦେଖନ୍ତୁ, ଗୋଲ୍ଡ ଲୋନ୍ରେ ବେଶୀ କିଛି ଫର୍ମାଲିଟି ବେଶୀ ନଥାଏ। ତ ଆପଣଙ୍କୁ ସୁନା ଦେବାକୁ ପଡ଼ିବ। ସୁନାକୁ ସେ ଟେଷ୍ଟ କରିବେ। ସୁନା ଟେଷ୍ଟ କଲା ପରେ ଆପଣ ଯଦି ଅରିଜିନାଲ୍ ସୁନା ଅଛି, ସେ ସେଇ ଅନୁସାରେ ଆପଣଙ୍କର ପଇସାଟି ସେ ଲୋନ୍ ଆକାରରେ ଦେବେ। ତ ଟେନସନ୍ କିଛି ନାହିଁ। ତ ଏହା ଦ୍ୱାରା କୃଷକମାନେ ବୁଣିବା ସମୟରେ ଜରୁରୀ ଆବଶ୍ୟକତା ପାଇଁ ଶୀଘ୍ର ଲୋନ୍ ପାଇବେ। ଦେଖନ୍ତୁ, କୃଷକର ଯେଉଁ ଚାଷ କରିବାର ଷ୍ଟେପ୍ ରହୁଛି, ପ୍ରଥମେ ବୁଣିବା ହେଲା, ତାପରେ ଆପଣ ବଛା ବଛି, ତାପରେ ସାର ପକାଇବାର ଅଛି, ତାପରେ ଧାନ ପାଚିବ, ତାକୁ ଧାନ ପୁଣି କାଟିବେ, ଅମଳ କରିବେ। ତ ଦୁନିଆ ପ୍ରୋସେସ୍ ରହୁଛି, ଚାରି ପାଞ୍ଚଟା ଷ୍ଟେପ୍ ରହୁଛି। ତ ସେଥିପାଇଁ ବଡ଼ ବଡ଼ ଷ୍ଟେପ୍କୁ ଆପଣ କରିବା ପାଇଁ ଆପଣଙ୍କର ପଇସା କିଛି ଦରକାର। ଦେଖନ୍ତୁ, 2023 ମସିହାରେ reserve bank of India bank ଗୁଡ଼ିକୁ କହିଥିଲା ଯେ ଗହଣା ବନ୍ଧକ ରଖି ଦିଆଯାଉଥିବା ସମସ୍ତ ଲୋନ୍କୁ ଗୋଲ୍ଡ ଲୋନ୍ ଭାବେ ଗଣନା କରାଯାଏ। ଦେଖନ୍ତୁ, 2023 ମସିହାରେ ଗୋଟେ ରୁଲ୍ ଆସିଥିଲା। ସେଥିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଆମର ସମସ୍ତ ବ୍ୟାଙ୍କକୁ କହିଥିଲା କି ଗହଣା ବନ୍ଧକ ରଖି ଦିଆଯାଉଥିବା ସମସ୍ତ ଲୋନ୍କୁ ଆମେ ଗୋଲ୍ଡ ଲୋନ୍ ଭାବିବା। ଅର୍ଥାତ୍ ବ୍ୟାଙ୍କ ଗୁଡ଼ିକ ଗୋଲ୍ଡ ଲୋନ୍ର ନିୟମ ପାଳନ କରିବାକୁ ହେବ। ଗୋଲ୍ଡ ଲୋନ୍ର ଯେମିତି ପ୍ରୋସିଡ୍ୟୁର ରହୁଛି, ସେଟାକୁ ବ୍ୟାଙ୍କ ଫଲୋ କରିବାକୁ ପଡ଼ିବ। ଯଦିଓ କୃଷକଙ୍କ ଆୟ ଋତୁ ଉପରେ ନିର୍ଭର କରେ, ତେଣୁ ସେମାନଙ୍କର ଋଣରେ କିଛି ରିହାତି ମିଳେ। ଦେଖନ୍ତୁ, ଡିସକାଉଣ୍ଟ ମଧ୍ୟ ମିଳେ। କୃଷକଙ୍କ ସବୁବେଳେ ଜାଣିଥିବେ, ଯେତେବେଳେ ଆପଣଙ୍କ ଅମଳ ହେବ ସେତେବେଳେ ତ ଇନକମ୍ଟା ବଢ଼ିବ। ଯେତେବେଳେ ଅମଳ ନାହିଁ, ସେତେବେଳେ ଇନକମ୍ ତ ନାହିଁ ନା କହିବାକୁ ଗଲେ। ଦେଖନ୍ତୁ, ଯଦିଓ କୃଷକଙ୍କ ଆୟ ଋତୁ ଉପରେ ନିର୍ଭର କରେ, ତେଣୁ ସେମାନଙ୍କର ଋଣରେ କିଛି ଡିସକାଉଣ୍ଟ ମଧ୍ୟ ମିଳିବ। କିନ୍ତୁ ଗୋଲ୍ଡ ଲୋନ୍ରେ ଏଭଳି ରିହାତି ନଥାଏ। କିନ୍ତୁ ଆମର ଗୋଲ୍ଡ ଲୋନ୍ରେ ଏମିତି କିଛି ଡିସକାଉଣ୍ଟ ନଥାଏ। ତେଣୁ ଆରବିଆଇ କୃଷକ ଏବଂ ଛୋଟ ବ୍ୟବସାୟ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି, ଯାହା ସେମାନଙ୍କୁ କିଛି ରିହାତି ଯୋଗାଇବ। ଦେଖନ୍ତୁ, ଗୋଲ୍ଡ ଲୋନ୍ରେ କୌଣସି ଡିସକାଉଣ୍ଟ ନଥାଏ, କିନ୍ତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ ନିୟମଟା ଆଣିଛି। ଏଥିରେ ଆପଣଙ୍କର କୃଷକ ଆଉ ଛୋଟ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ନିୟମ ପ୍ରଣୟନ କରାଯାଇଛି, ଯାହାଦ୍ୱାରା ସେମାନଙ୍କୁ କିଛି ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ମିଳିବ। ଦେଖନ୍ତୁ, ଗୋଲ୍ଡ ଲୋନ୍ ଯେଉଁ ପ୍ରୋସେସିଂଟା ସ୍ୱଚ୍ଛ କରିବାକୁ ରିଜର୍ଭ ବ୍ୟାଙ୍କର ଗୋଟେ ନିୟମ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଚଳିତ ବର୍ଷ ଗୋଲ୍ଡ ଲୋନ୍ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି, ଯାହା 2026 ଜାନୁଆରୀ 1ରୁ ଲାଗୁ ହେବ। ଦେଖନ୍ତୁ, ଏଇ ଯେଉଁ ନିୟମଟା ଜାନୁଆରୀ 1, 2026ରୁ ଲାଗୁ ହେବ। ଏହି ନିୟମ ବ୍ୟାଙ୍କ, ଅଣ ବ୍ୟାଙ୍କ ଆର୍ଥିକ ସଂସ୍ଥା, ଯାହାକୁ ଆମେ NBFC କହୁଛନ୍ତି, ସହକାରୀ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ ପାଇଁ ବାଧ୍ୟତାମୂଳକ। ଦେଖନ୍ତୁ, କାହା ପାଇଁ ବାଧ୍ୟତାମୂଳକ, କମ୍ପଲସରି ରହୁଛି ଏଇ ନିୟମଟି? ଆମର ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ସହକାରୀ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ ଯେଉଁମାନେ ରହୁଛନ୍ତି କମ୍ପାନୀ ଗୁଡ଼ିକ, ତ ସେମାନଙ୍କ ପାଇଁ କମ୍ପଲସରି ରହୁଛି କି ଆପଣଙ୍କ ଗୋଲ୍ଡ ଲୋନ୍ରେ ଡିସକାଉଣ୍ଟ ଦେବାକୁ କମ୍ପଲସରି ପଡ଼ିବ। କୃଷକମାନେ, ଛୋଟ ବ୍ୟବସାୟୀମାନେ ଯେଉଁ ଯେତେବେଳେ ଆପଣଙ୍କ ସୁନା ରୂପା ବନ୍ଧକ ରଖି ପଇସା ନେଉଛନ୍ତି ବା ଲୋନ୍ ନେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଡିସକାଉଣ୍ଟ ଦେବାକୁ ପଡ଼ିବ, ସ୍ପେଶାଲ ଡିସକାଉଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଗୋଲ୍ଡ ଲୋନ୍ ପ୍ରକ୍ରିୟାକୁ ସ୍ୱଚ୍ଛ, ସୁରକ୍ଷିତ ଏବଂ ଏକ ସମାନ କରି। ଦେଖନ୍ତୁ, ଏଇ ଯେଉଁ ନିୟମଟା ଆଣିବାର ଆକ୍ଚୁଆଲ ମୋଟୋ ହେଉଛି କି ଆମର ଗୋଲ୍ଡ ଲୋନ୍ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା, ସୁରକ୍ଷିତ ଏବଂ ଏକ ସମାନ କରିବା। ଦେଖନ୍ତୁ, ନିୟମ କ'ଣ, କେତେ ଲୋନ୍ ମିଳିବ? ନୂଆ ନିୟମ ଅନୁସାରେ ସମସ୍ତ ଗୋଲ୍ଡ ଲୋନ୍ ପାଇଁ ଲୋନ୍ ଟୁ ଭ୍ୟାଲୁ ଅନୁପାତ ଆମର 75% ରହିବ। ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଯଦି ଆପଣଙ୍କର ସୁନାର ମୂଲ୍ୟ ଲକ୍ଷେ ଟଙ୍କା ହେଉଛି, ତ ସେ କ୍ଷେତ୍ରରେ ଆପଣଙ୍କୁ 75% କହିଲେ 75,000 ଆପଣଙ୍କର ଲୋନ୍ ମିଳିବ। ଦେଖନ୍ତୁ, ସେ ଲେଖା ହେଇଛି, ଲୋନ୍ ଟୁ ଭ୍ୟାଲୁ ନିୟମ ଅନୁସାରେ ସମସ୍ତ ଗୋଲ୍ଡ ଲୋନ୍ ପାଇଁ ଆପଣଙ୍କର ଅନୁପାତ ରହୁଛି 75%। ଅର୍ଥାତ୍ ସୁନାର ବଜାର ମୂଲ୍ୟ ସର୍ବାଧିକ 75% ପର୍ଯ୍ୟନ୍ତ ଋଣ ମିଳିପାରିବ, ଲୋନ୍ ମିଳିପାରିବ। ଉଦାହରଣ ସ୍ୱରୂପ, ଯଦି ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା, ଦେଖନ୍ତୁ, ମୁଁ କହିଲି ଯାହା ସେ ଲେଖା ହେଇଛି, ଯଦି ଆପଣଙ୍କର ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ହେଉଛି, ତ ସେ କ୍ଷେତ୍ରରେ ଦେଖନ୍ତୁ, ସର୍ବାଧିକ ଆପଣଙ୍କର 75,000ର ଆମାଉଣ୍ଟର ଆପଣଙ୍କ ଲୋନ୍ ଆସିପାରିବ। ଠିକ୍ ଅଛି। ତେବେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଋଣ ନେବା ପାଇଁ ଆପଣ ଲୋନ୍ ଟୁ ଭ୍ୟାଲ୍ୟୁ ରହୁଛି 85%। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଋଣ ପାଇଁ 80% ରହିପାରେ। ଦେଖନ୍ତୁ, ଆପଣଙ୍କର 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଆପଣ ଯଦି ଲୋନ୍ ଆଣୁଛନ୍ତି, ସେକ୍ଷେତ୍ରରେ ଆପଣଙ୍କୁ 80% ରହୁଛି ଲୋନ୍ ଟୁ ଭ୍ୟାଲ୍ୟୁ। ଆପଣ ବ୍ୟାଙ୍କକୁ ଗଲେ ଆହୁରି ଅଧିକ ଭାବରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଏଇ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ପୁରା ଜିନିଷ ପୁରା ବୁଝନ୍ତୁ, ସୁନା ରୂପା ରଖି କେମିତି ଆମେ ଲୋନ୍ ଆଣିପାରିବା, ଡିସକାଉଣ୍ଟ କ'ଣ ମିଳୁଛି, କେତେ ଡିସକାଉଣ୍ଟ, କେତେ ଟଙ୍କା ଲୋନ୍ ମିଳିବ, ସବୁ ଆପଣ ବୁଝି ସାରିଲା ପରେ ତାପରେ ଆପଣ ଲୋନ୍ ଆଣିବେ। ଠିକ୍ ଅଛି। ନ ବୁଝି କିଛି ଆଣନ୍ତୁ ନାହିଁ, କାରଣ ଆପଣଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ, ଏଇଟା ଗୋଟେ ଯୋଜନା ବାହାରିଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁ ଡିଟେଲ୍ସକୁ ଠିକ୍ଠାକ୍ ଦେଖିବାକୁ ପଡ଼ିବ, କେଉଁ ବ୍ୟାଙ୍କ ଆପଣଙ୍କର ଭଲ ସୁଧ ଦେଉଛି ଏଇ ଗୋଲ୍ଡ ଲୋନ୍ରେ, ତ ସେଠି ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଏହା ଥିଲା ଚାଷୀମାନଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବରର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.